ମହାରାଜଙ୍କ ଫଟୋ ଧରି ପ୍ରାର୍ଥନା। ମସଜିଦରେ ଏକଜୁଟ ହୋଇ ପ୍ରାର୍ଥନା କଲେ ମୁସଲିମ ଭାଇ। କହିଲେ, ମାନବିକତା ହିଁ ଏକମାତ୍ର ଧର୍ମ। ରିଲ୍ରେ ହେଉ କିମ୍ବା ରିଅଲ ଲାଇଫ୍ରେ, ବେଳେବେଳେ ଆମ ଆଖି ଆଗକୁ ଏମିତି ଦୃଶ୍ୟ ଚାଲିଆସେ, ଯାହା ମାନବିକତା ଏବଂ ଭଲ କାମର ମିସାଲ ପାଲଟିଯାଏ, ଯେଉଁଥିରୁ ଜଣାପଡ଼େ ଯେ କରୁଣା ଏବଂ ଭଲ ପାଇବାର କୌଣସି ସମ୍ପ୍ରଦାୟ ନଥାଏ, ଏହା ସ୍ୱୟଂ ହିଁ ଧର୍ମ। ଧର୍ମ, ଜାତି ଏବଂ ସମ୍ପ୍ରଦାୟକୁ ସାଇଟ୍ କରି ଏକଜୁଟ ହେବାର ବନ୍ଧନକୁ ହିଁ କୁହାଯାଏ ଭାଇଚାରା। ଆଉ ଏହି ଭାଇଚାରାର ଝଲକ ଏବେ ବୃନ୍ଦାବନରୁ ଚାରିଆଡ଼େ ବ୍ୟାପି ଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଏହାର ସାକ୍ଷୀ। ନିକଟରେ ବିଶ୍ୱବିଖ୍ୟାତ ବୃନ୍ଦାବନର ପ୍ରେମାନନ୍ଦ ମହାରାଜଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥିଲା ଏବଂ ଭକ୍ତ ସନ୍ଥଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ବର୍ତ୍ତମାନ ସମୟରେ ପ୍ରେମ, ସେବା ଏବଂ ଏକତାର ପ୍ରତୀକ ପ୍ରେମାନନ୍ଦ ମହାରାଜଙ୍କ ପାଇଁ ସାରା ଦେଶ ଏକାଠି ହୋଇଥିଲା।